ପାକିସ୍ତାନରେ ପରିସ୍ଥିତି ଅସମ୍ଭାଳ, ପୁଣି ବଢ଼ିଲା ଆନ୍ଦୋଳନ। ଜେଲ୍ ଯିବେ ଇମ୍ରାନଙ୍କ ସ୍ତ୍ରୀ ବୁସ୍ରା ବିବି। ଇମ୍ରାନ ଖାନଙ୍କ ପତ୍ନୀଙ୍କ ନାମରେ ଆସିଲା ଆରେଷ୍ଟ ୱାରେଣ୍ଟ। ଆରେଷ୍ଟ ୱାରେଣ୍ଟ ଜାରି ହେବା ପରେ ସାରା ଦେଶରେ ଦେଖାଗଲା ବିକ୍ଷୋଭ। ନିକଟରେ ସାରା ଦେଶରେ ଇମ୍ରାନ ଖାନଙ୍କ ଆରେଷ୍ଟ ହେବା ପରେ ଆନ୍ଦୋଳନ ଦେଖାଦେଇଥିଲା। ଏପରିକି ଶହ ଶହ ଲୋକ ପୋଲିସ ଉପରେ ଆକ୍ରମଣ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ତେବେ ନିକଟରେ ପୋଲିସ ପୁଣି ଇମ୍ରାନଙ୍କ ପତ୍ନୀଙ୍କ ନାଁରେ ଏକ ଆରେଷ୍ଟ ୱାରେଣ୍ଟ ଜାରି କରିଛି। ଦେଶରେ ଦୁର୍ନୀତି କରୁଥିବା କାରଣରୁ ତାଙ୍କ ନାଁରେ ଏକ ମାମଲା ରୁଜୁ କରିଛି ପାକିସ୍ତାନ ପୋଲିସ। ମାତ୍ର ଏନେଇ ଏଯାଏଁ କିଛି ସ୍ପଷ୍ଟ ଖବର ସାମ୍ନାକୁ ଆସିନାହିଁ। କିଛିଦିନ ଆଗରୁ ଇସଲାମାବାଦରେ ଇମ୍ରାନଙ୍କ ସମର୍ଥକମାନେ ପଶିଥିଲେ। ସେମାନେ ଶ୍ରୀନଗର ରାଜପଥରେ ଯିବାବେଳେ ସୁରକ୍ଷାକର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଗାଡ଼ି ଚଢ଼ିବା ପରେ କିଛି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଇମ୍ରାନଙ୍କ ସମର୍ଥକ ଦେଶରେ ହୋହାଲ୍ଲା କରିବାରୁ 100ରୁ ଅଧିକ ପୋଲିସ ମଧ୍ୟ ଆହତ ହୋଇଥିଲେ। ପରେ ପାକିସ୍ତାନୀ ସେନା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆସିଥିଲା। ପରିସ୍ଥିତି ଗମ୍ଭୀର ହେବାରୁ ଦଙ୍ଗା କରୁଥିବା ଲୋକଙ୍କୁ ସିଧା ଗୁଳି କରିବାକୁ କୁହାଯାଇଥିଲା। ତେବେ ଇମ୍ରାନ ଖାନଙ୍କୁ ଜେଲରୁ ବାହାର କରିବା ପାଇଁ ବିକ୍ଷୋଭକାରୀମାନେ ପାକିସ୍ତାନରେ ଥିବା ସଂସଦକୁ ଯାଇ ମଧ୍ୟ ସେଠାରେ ଜୋର ଜବରଦସ୍ତି ପଶିବାକୁ ଉଦ୍ୟମ କରିଥିଲେ। ମାତ୍ର ପୋଲିସ ତାଙ୍କର ସବୁ ଚାଲ ପଣ୍ଡ କରିଦେଇଥିଲା। ଏପରିକି ଏହି ଅଞ୍ଚଳରେ ଇଣ୍ଟରନେଟ୍ ସେବା ମଧ୍ୟ ଅନେକ ଦିନ ଧରି ବନ୍ଦ ରହିଥିଲା। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର ମାସରୁ ଇମ୍ରାନଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏପରିକି ଖୁବଶୀଘ୍ର ଇମ୍ରାନଙ୍କୁ ଜେଲରୁ ମୁକ୍ତ କରାଯାଉ ବୋଲି ଦାବି ଜୋର ଧରିଛି। ମାତ୍ର ଏବେ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଆରେଷ୍ଟ ୱାରେଣ୍ଟ ଆସିସାରିଛି। ଏଣୁ ସ୍ଥିତି ଆହୁରି ବିଗିଡ଼ିବାକୁ ଯାଉଥିବାରୁ ପ୍ରଶାସନ ଆଗୁଆ ସତର୍କ ରହିଛି। ବ୍ୟୁରୋ ରିପୋର୍ଟ, ସମୟ।